ଯାଜପୁରରୁ ଯାଜପୁର ଜିଲ୍ଲା ବରୀ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହେଲା 40 ଫୁଟର ଘାଇ। ବ୍ରାହ୍ମଣୀ ନଦୀ ବନ୍ୟା ଆସିବା ପରେ ଯାଜପୁର ଜିଲ୍ଲା ବରୀ ବ୍ଲକର ବାଙ୍କସାହି ନିକଟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହା ସୂଚନା ଆସୁଛି ବର୍ତ୍ତମାନ, ଯାଜପୁର ଜିଲ୍ଲା ବରୀ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ବ୍ରାହ୍ମଣୀ ନଦୀ ବନ୍ୟା ଆସିବା ପରେ ଯାଜପୁର ଜିଲ୍ଲା ବରୀ ବ୍ଲକର ବାଙ୍କସାହି ନିକଟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ଆପଣ ଜାଣିଛନ୍ତି ଯେଉଁ ତିନୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର। ଇଏ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଇଏ ସେଇ ଘାଇର ଚିତ୍ର ଯେଉଁଠି 40 ଫୁଟର ଘାଇ ସୃଷ୍ଟି ହୋଇଛି ବରୀ ବ୍ଲକ ବାଙ୍କସାହି ନିକଟରେ। ଦେଖିପାରୁଥିବେ ରାସ୍ତା ପୁରା ଅଧାରୁ ପୁରା ଭାଙ୍ଗି ଯାଇଛି, ଯେଉଁଠି 40 ଫୁଟର ଘାଇ ସୃଷ୍ଟି ହୋଇବା ଯୋଗୁଁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛନ୍ତି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 40 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପବିତ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ପବିତ୍ର, ଯାହା ସୂଚନା ଆସୁଛି ଯେ 40 ଫୁଟର ଘାଇ, ଇଏ କୋଉ କୋଉ ଅଞ୍ଚଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ କ'ଣ ସୂଚନା ରହୁଛି, ଲୋକେ କେମିତି ବର୍ତ୍ତମାନ ରିଆକ୍ଟ କରୁଛନ୍ତି, କାହିଁକିନା ଭୟଭୀତ ଅବସ୍ଥାରେ ଥିବେ ନିଶ୍ଚୟ। ଯାଜପୁର ଜିଲ୍ଲା ବରୀ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଛନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ନଦୀରେ ବନ୍ୟା ଆସିବା ପରେ ଯାଜପୁର ଜିଲ୍ଲା ବରୀ ବ୍ଲକର ଏଇ ଯେଉଁ ବାଙ୍କସାହି ରହିଛି, ଯେଉଁଠି ଏଇ ନିକଟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଯାଜପୁରରୁ ଯାଜପୁର ଜିଲ୍ଲା ବରୀ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହେଲା 40 ଫୁଟର ଘାଇ। ବ୍ରାହ୍ମଣୀ ନଦୀ ବନ୍ୟା ଆସିବା ପରେ ଯାଜପୁର ଜିଲ୍ଲା ବରୀ ବ୍ଲକର ବାଙ୍କସାହି ନିକଟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହା ସୂଚନା ଆସୁଛି ବର୍ତ୍ତମାନ, ଯାଜପୁର ଜିଲ୍ଲା ବରୀ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ବ୍ରାହ୍ମଣୀ ନଦୀ ବନ୍ୟା ଆସିବା ପରେ ଯାଜପୁର ଜିଲ୍ଲା ବରୀ ବ୍ଲକର ବାଙ୍କସାହି ନିକଟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ଆପଣ ଜାଣିଛନ୍ତି ଯେଉଁ ତିନୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର। ଇଏ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଇଏ ସେଇ ଘାଇର ଚିତ୍ର ଯେଉଁଠି 40 ଫୁଟର ଘାଇ ସୃଷ୍ଟି ହୋଇଛି ବରୀ ବ୍ଲକ ବାଙ୍କସାହି ନିକଟରେ। ଦେଖିପାରୁଥିବେ ରାସ୍ତା ପୁରା ଅଧାରୁ ପୁରା ଭାଙ୍ଗି ଯାଇଛି, ଯେଉଁଠି 40 ଫୁଟର ଘାଇ ସୃଷ୍ଟି ହୋଇବା ଯୋଗୁଁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛନ୍ତି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 40 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପବିତ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ପବିତ୍ର, ଯାହା ସୂଚନା ଆସୁଛି ଯେ 40 ଫୁଟର ଘାଇ, ଇଏ କୋଉ କୋଉ ଅଞ୍ଚଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ କ'ଣ ସୂଚନା ରହୁଛି, ଲୋକେ କେମିତି ବର୍ତ୍ତମାନ ରିଆକ୍ଟ କରୁଛନ୍ତି, କାହିଁକିନା ଭୟଭୀତ ଅବସ୍ଥାରେ ଥିବେ ନିଶ୍ଚୟ। ଯାଜପୁର ଜିଲ୍ଲା ବରୀ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଛନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ନଦୀରେ ବନ୍ୟା ଆସିବା ପରେ ଯାଜପୁର ଜିଲ୍ଲା ବରୀ ବ୍ଲକର ଏଇ ଯେଉଁ ବାଙ୍କସାହି ରହିଛି, ଯେଉଁଠି ଏଇ ନିକଟରେ 40 ଫୁଟର ଘାଇ ସୃଷ୍ଟି ହୋଇଛି।